ଲଗାଣ ବର୍ଷା ପ୍ରଭାବରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି। ମହାନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବନ୍ୟାଜଳ ବାଙ୍କୀ ଅଞ୍ଚଳର ନିମ୍ନାଞ୍ଚଳରେ ପ୍ରବେଶ କରିଛି। ଫଳରେ ବିଭିନ୍ନ ଗ୍ରାମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଙ୍କୀରୁ ଆଠଗଡ଼କୁ ସଂଯୋଗ କରୁଥିବା ହୁଳୁହୁଳା ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସେହିପରି କଟକ ବାଙ୍କୀ ମୁଖ୍ୟ ରାସ୍ତାରୁ କଇମୁଣ୍ଡି ଗ୍ରାମକୁ ଯାଇଥିବା ସଡ଼କ ଉପରେ ମଧ୍ୟ ପ୍ରାୟ 4 ଫୁଟ ବନ୍ୟା ପାଣି ପ୍ରବେଶ କରିଛି। ଗ୍ରାମବାସୀ ନିତ୍ୟକର୍ମ ଓ ଜରୁରୀ କାମରେ ଘରୁ ବାହାରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଦେବୀଦ୍ୱାରସ୍ଥିତ ମା ରାମଚଣ୍ଡୀ ମନ୍ଦିରକୁ ଯାଇଥିବା ରାସ୍ତା ଉପରକୁ ମଧ୍ୟ ବନ୍ୟା ପାଣି ଧୀରେ ଧୀରେ ଉଠିବା ଆରମ୍ଭ କରିଛି। ଯଦି ମହାନଦୀର ଜଳସ୍ତର ଏଭଳି ବଢ଼ି ଚାଲେ, ତେବେ ସନ୍ଧ୍ୟା ସୁଦ୍ଧା ଆହୁରି ଅନେକ ଗ୍ରାମ ବନ୍ୟା ପ୍ରଭାବରେ ଆସିପାରେ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଉଥିବା ବେଳେ ନଦୀକୂଳ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ମୋ ନାଁ ହରେକୃଷ୍ଣ ମହାନ୍ତି। ଆମେ ଆଠଗଡ଼ରୁ ଆସିଛୁ। ଆମେ ମୁଣ୍ଡଳି ଆସିଥିଲୁ ପାଣି ଦେଖିବା ପାଇଁ। ଆମର ସେପଟେ ଆଠଗଡ଼ ପଟେ ବି, ସେପଟେ ତିଗିରିଆ ପଟେ, ବିନ୍ଧାଣିମା ପଟେ ବି ପାଣି ପ୍ରବଳ ହେଇଗଲାଣି। ତେଣୁକରି ଏପଟେ ମୁଣ୍ଡଳି ଆସିଥିଲୁ ପାଣି ଦେଖିବାକୁ। ଏଠି ବି ଆସିକି ଦେଖୁଛୁ ଯେ ବହୁତ ପାଣି ହେଇଗଲାଣି ଏପଟେ। ଆମେ 2 ଦିନ ପୂର୍ବରୁ ଆସିଥିଲୁ, ଏପଟେ ଥିଲା 80 ମିଟର, କିନ୍ତୁ ଏବେ 91 ମିଟର ଆସିକି ପହଞ୍ଚିଲାଣି ପାଣି। ଏମିତି ଯଦି ପାଣି ବଢ଼ିବ, ତଳିଆ ଅଞ୍ଚଳରେ ବି ବହୁତ ପାଣି ପଶିଯିବ, ବହୁତ ଲୋକ ଗାଁରେ ବି ପାଣି ପଶିବ, ଲୋକ ବହୁତ ହଇରାଣ ହେବେ। ପାଣି ବି ଆମେ ଦେଖୁଛୁ ବହୁତ ଜୋରେ ପାଣି ବଢ଼ୁଛି। ନିଶ୍ଚିନ୍ତ ବହୁତ ଭୟ ତାଙ୍କ ମନରେ ବି ଅଛି, କାହିଁକିନା ଟିକରପଡ଼ାରେ ବି ବହୁତ ପାଣି ବଢ଼ିଛି। ସେଠି କୁମ୍ଭୀର ବି ଉଠିଯାଇ ଆସିପାରିଥାନ୍ତି, ଏମିତି ବି ଜଣା ନାହିଁ ନା ପାଣି ଭିତରେ କ'ଣ ଆସୁଛି କ'ଣ ନାହିଁ। ଲୋକ ବହୁତ ଆତଙ୍କିତ ଅଛନ୍ତି। ଦେଖାଯାଉ ଯାହା ହେବ।
Thank.
Sir, କାଲି ଅପେକ୍ଷା ଆଜି ତ ପାଣି ବହୁତ ବଢ଼ିଯାଇଛି, 91 ଛୁଇଁବ। ଆଉ ଏଠି ଲୋକମାନେ ଗାଧୋଇବା ପାଧେଇବାକୁ ସୁବିଧା ହେଉନି, ଅସୁବିଧା ହେଉଛି। 91 92 ହେଲେ ତଳ କରେ ପାଣି ପଶିଯିବାର ସମ୍ଭାବନା ଅଛି, ଗାଈ ଫାଇ ପିଟିଯିବାର ସମ୍ଭାବନା ଅଛି। ଆମେ ମାଛ ଫାଛ ମାରିବାକୁ ଆମର ବି ଅସୁବିଧା ହେଉଛି। ଭୟଭୀତ ତ ଏମିତି ଆମେ ଏଠି କିଛି ନାହିଁ, ଆମର ନଦୀ ପାଖରେ ଆମେ ସବୁବେଳେ ଚଳିକି ଆମକୁ ଏତେ ଭୟ କିଛି ଲାଗୁନାହିଁ।
କିନ୍ତୁ ଏଇ ଯେଉଁ ମହାନଦୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, କ୍ରମାଗତ ଭାବେ ଫୁଲୁଛି ମହାନଦୀ, ଏଇ ଯେଉଁ କୁମ୍ଭୀର କଥା କୁହନ୍ତୁ ବା ବିଭିନ୍ନ ସାପ ସୁପା କଥା କୁହନ୍ତୁ, କ'ଣ କହିବେ ଆଜ୍ଞା ତା ବିଷୟରେ?
କୁମ୍ଭୀର ତ ସୁଅ ପାଣିରେ ଆମର ଏଠି ରହିବେନି କି ଯେ ତଳ ଆଡ଼େ ଅସୁବିଧା, କୁମ୍ଭୀରର ଭୟ ରହିବ। ଆଉ ସାପ ସୁପା ତ ଏଠି ଜଙ୍ଗଲ ଫଙ୍ଗଲ ହେଇ ସାପ ସୁପା, ଲାଇଟ୍ ଫାଇଟ୍ ସୁବିଧା ଦରକାର ହେଉଛି। ଏଇଭଳି ପାଣି ବଢ଼ିଲେ ତ ବହୁତ ଅସୁବିଧା ହେବ ଲୋକମାନଙ୍କୁ।
ଆଜ୍ଞା, ପାଣି ବଢ଼ିଯାଇଛି ଜୋରେ। ଜାଲ ସଜାଡ଼ୁଛୁ ମାଛ ମାରିବା ପାଇଁ ଯେ ପାଣିରେ ପଶିବାକୁ ଭୟ ଲାଗୁଛି। ପାଣିରେ ଜବର ସ୍ରୋତ। ହଁ, ଅଛନ୍ତି ଭୟଭୀତ। ଯାହା ହେଲେ ପାଣିଟା ଆସି ଭୟଭୀତ ନିଶ୍ଚିନ୍ତ ହେବ। ମହାନଦୀରେ ପାସ୍ କରୁଛି, ଗାଧୋଇବା ପାଇଁ ଭୟ, ମାଛ ମାରିବା ପାଇଁ ବି ଭୟ।
ହଁ।